ଦାନ ଦ୍ୱାରା କିପରି ପୀଡ଼ାରୁ ମୁକ୍ତି ପାଇପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଜ୍ୟୋତିଷରେ ଦାନର ମହତ୍ତ୍ୱ ଜାଣିବାକୁ ହେଲେ ଆମେ ପ୍ରଥମେ ଜାଣିବା କେଉଁ ଜିନିଷ ଦାନ କରିବା ଉଚିତ। ଦାନ କରିବା ପାଇଁ ଆପଣଙ୍କ କୁଣ୍ଡଳୀରେ ଥିବା ଅଷ୍ଟମ ଘର ସମ୍ବନ୍ଧୀୟ ଦାନ ଯଦି କରିବେ, ତେବେ ଆପଣ ପୀଡ଼ାରୁ ମୁକ୍ତି ପାଇପାରିବେ। ଅଷ୍ଟମ ଘର କାହିଁକି କହିଲି ନା, ଏହା ବ୍ୟାଡ଼୍ ଲକ୍ର ଘର। ଏହା ପୀଡ଼ା, କଷ୍ଟ, ଚିନ୍ତା ଏବଂ ଡିପ୍ରେସନ୍, ଆକସ୍ମିକ ଦୁର୍ଘଟଣା, ଡେରି, ଦୀର୍ଘକାଳୀନ ରୋଗ ଏହାର ହେଉଛି କାରକ। ତେଣୁ ଯଦି ଆପଣ ପୀଡ଼ା ଦେଖିବାକୁ ଚାହୁଁଛନ୍ତି, ତେବେ କୁଣ୍ଡଳୀର ଅଷ୍ଟମ ଘରେ କେଉଁ ଗ୍ରହ ରହିଛନ୍ତି ତାହା ଦେଖିବାକୁ ପଡ଼ିବ। ସପୋଜ୍ କରନ୍ତୁ, ଅଷ୍ଟମ ଘରେ ଯଦି ରାହୁ ଆସିଲେ, ତେବେ ଆପଣ ରାହୁଙ୍କ ସମ୍ବନ୍ଧୀୟ କାରକ ଯେପରି ନଡ଼ିଆ, ନୀଳ ପୋଷାକ, ଛେଳି ଆଦି ଦାନ କରିଦେବା ଆବଶ୍ୟକ। କେବଳ ରାହୁ ଯଦି ଅଷ୍ଟମ ଘରେ ଆସିଲେ ଯେ ପୀଡ଼ା ଦେବେ ତାହା ନୁହେଁ। ସେତେବେଳେ ବି ରାହୁ ମହାଦଶା ଆସିବ, ଅନ୍ତର୍ଦଶା ଆସିବ ବା ପ୍ରତ୍ୟନ୍ତର ଦଶା ଆସିବ ବା ଗୋଚରରେ ରାହୁ ଶତ୍ରୁ ଗୃହରେ ଟ୍ରାନଜିଟ୍ କରିବେ, ସେତେବେଳେ ମଧ୍ୟ ଆପଣ ପୀଡ଼ା ପାଇବେ। ତେଣୁ ଅଷ୍ଟମ ଘରେ ଯେଉଁ ଗ୍ରହ ଆସିବ, ସେଇଭଳି ଶନି ଥିଲେ କଳା ରାଶି, ଲୁହା କଣ୍ଟା, କଳା ପୋଷାକ, ମଙ୍ଗଳ ଥିଲେ କିଛି ଲାଲ କପଡ଼ା, ମିଠା ଖାଦ୍ୟ, ତେଲ ମସଲାରେ ହୋଇଥିବା ଖାଦ୍ୟ, ଚନ୍ଦ୍ର ଥିଲେ କ୍ଷୀର, ଚାଉଳ, ମିଠା ସରବତ, ବୃହସ୍ପତି ଥିଲେ ବୁନ୍ଦି ଲଡ଼ୁ, ହଳଦୀ, ହଳଦିଆ ପୋଷାକ ବା ନାରଙ୍ଗୀ କପଡ଼ା, କେତୁ ଥିଲେ ପାଚିଲା କଦଳୀ, କିଛି ଗଞ୍ଜି ବା ଇନର୍, ବୁଧ ଥିଲେ ଗଜାମୁଗ, ସବୁ ରକମର ସବୁଜ ଶାଢ଼ୀ, ଚୁଡ଼ି, ଶୁକ୍ର ଥିଲେ ମିଠା ଦହି, ଧଳା ବସ୍ତ୍ର ଆଦି ଦାନ କରିପାରିବେ।